ଜିଲ୍ଲା ପେସା ଗ୍ରାମସଭା ପକ୍ଷରୁ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଉଦଳା ଉପଖଣ୍ଡ ସିଂହପୁର ଗ୍ରାମରେ ଅଣ ଆଦିବାସୀ ଶ୍ରେଣୀର ଲୋକମାନେ ସାନ୍ତାଳ ସମ୍ପ୍ରଦାୟର ଧର୍ମସ୍ଥଳୀ ଜାହିର ପୂଜାପାଠରେ ବେଆଇନ ଭାବେ ପ୍ରବେଶ କରି ଭାଙ୍ଗି ନିଆଁ ଲଗାଇ ପୋଡ଼ିଦେବା ଓ ଦେବାଦେବୀଙ୍କୁ ଭାଙ୍ଗିବା, ଜାହିର ଗଛ କାଟିଦେବା ଘଟଣାରେ ନ୍ୟାୟ ନ ମିଳିବାରୁ ପେସା ଗ୍ରାମସଭା କର୍ମକର୍ତ୍ତା ମୟୂରଭଞ୍ଜ ବନ୍ଦ ଡାକରା ଦେଇଛନ୍ତି। ଏହାସହ ପେସା ଗ୍ରାମସଭା ପକ୍ଷରୁ ସରକାରଙ୍କ ନିକଟରେ 10 ଦଫା ଦାବି ମଧ୍ୟ ରଖାଯାଇଛି। ଜିଲ୍ଲାର ସଦର ମହକୁମା ସହ ତିନୋଟି ଉପଖଣ୍ଡରେ ଆଜି ମଙ୍ଗଳବାର ପୂର୍ବାହ୍ନ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଅବ୍ୟାହତ ରହିବ ବୋଲି ସୂଚନା ଦିଆଯାଇଛି। ତେବେ ଏହି ବନ୍ଦ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦିଆଯିବ ବୋଲି କୁହାଯାଇଛି। ବନ୍ଦକୁ ସଫଳ କରିବା ପାଇଁ ସକାଳୁ ପେସା ଗ୍ରାମସଭା କର୍ମୀମାନେ ଜାତୀୟ ରାଜପଥ ସହ ସହରରେ ଗାଡ଼ି ମଟର, ଦୋକାନ ବଜାରଗୁଡ଼ିକରେ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ବନ୍ଦ ଡାକରାକୁ ନଜର କରି ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ବନ୍ଦ ପାଳନ ଯୋଗୁଁ ଗାଁଠୁ ସହରର ପ୍ରମୁଖ ରାସ୍ତାରେ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଛି। ଅନ୍ୟପଟେ ପେସା ଗ୍ରାମସଭା ଆଇନ କାର୍ଯ୍ୟକାରୀ କରାଯିବା ଦାବି ହୋଇ ଆସୁଥିବା ବେଳେ ଏହାର ଆଳରେ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଆଦିବାସୀ ଗାଁମାନଙ୍କରେ ମନମାନି କରାଯାଇ ଆସୁଛି, ତାକୁ ନେଇ ଧୀରେ ଧୀରେ ଅନ୍ୟ ସମ୍ପ୍ରଦାୟ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିବା ଲକ୍ଷ୍ୟ କରାଯାଉଛି, ଯାହା ଆଗାମୀ ଦିନରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବା ବିଚିତ୍ର ନୁହେଁ। ତେଣୁ ରାଜ୍ୟ ସରକାର ସମୟ ପୂର୍ବରୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।